ZEE5 app download करें और देखें पूरे एपिसोड बिल्कुल फ्री।
ଆବେ ତୋ ବାପା କହୁଛି। ସେ ଫାଇଲ ମିଳିଲା?
ନାଇଁ ସାର୍, ଫାଇଲଟା ଏଯାଏଁ ମିଳିନି।
ଆରେ ମୁଁ ତୋର କୌଣସି କଥା ଶୁଣିବା ପାଇଁ ଚାହୁଁନି। ମୋର ସେ ଷ୍ଟେଟମେଣ୍ଟ ଫାଇଲଟା ଦରକାର। ଆରେ ସେଇଥିପାଇଁ ଏସିପି ନୀଳିମାକୁ ମୁଁ ଟ୍ରାନ୍ସଫର କରିଦେଲି, କାହିଁକି ନା ସେ ଏସିପି ନୀଳିମା ଥାନାରେ ନଥିଲା ବେଳେ ତୁ ମୋ ଲୋକମାନଙ୍କୁ ସାଙ୍ଗରେ ନେଇ ଯେଉଁଠି ଥିଲେ ବି ସେ ଫାଇଲଟା ଖୋଜି ଆଣିକିରି ମୋତେ ଦେଇପାରିବୁ। ଶୁଣ ଭୀମା, ତୁ ଯଦି ସେ ଫାଇଲଟା ମୋ ହାତକୁ ନ ଦେଇଛୁ, ତୋତେ ମୁଁ ଏମିତି ଫସେଇବି ତୁ ସ୍ୱପ୍ନରେ ସୁଦ୍ଧା ଭାବିନଥିବୁ। ଭୀମା, ତୁ ସିଏମ୍କୁ ମର୍ଡର କରିଛୁ, ଏକଥା ତୋର ମନେ ଅଛି ତ? ଆଉ ମୁଁ ଯଦି ଏକଥା ପୋଲିସକୁ ଇନଫର୍ମ କରିଦିଏ, ତାହେଲେ ତୁ ନନ୍ ବେଲ୍ରେ ସାରା ଜୀବନ ଜେଲ୍ ଦଣ୍ଡ ଭୋଗିବୁ। ଯଦି ତୋର ସେ ସବୁକୁ ଡର ଅଛି, ତାହେଲେ ତୁ କିଛି କର ଆଉ ସେ ଏସିପି ନୀଳିମାର ମୁହଁକୁ ସବୁଦିନ ପାଇଁ ବନ୍ଦ କରିଦେ, ନହେଲେ ତୁ ଗଲୁ। ଖୁବ୍ ଶୀଘ୍ର ତୋ ପାଇଁ ଝାଡ଼ପଡ଼ା ଜେଲର ରାସ୍ତା ମୁଁ ଖୋଲିଦେବି, ହେଲା?
ମୋବାଇଲ ଉପରେ ରାଗ ସୁଝିଲେ କ'ଣ ଫାଇଦା ଭୀମା? ସାର୍ ଯାହା କହିଥିବେ ଠିକ୍ କହିଥିବେ। ଆମକୁ କିଛି କରିବାକୁ ହେବ। ସେ ଏସିପି ନୀଳିମା ଆମକୁ ଫସେଇବା ପୂର୍ବରୁ ଆମେ ତାକୁ ଫସେଇବାକୁ ପଡ଼ିବ। ସେ ଫସିଗଲେ ହିଁ ଆମର ଫାଇଦା। ସାର୍ ପୁରା ଖୁସି ହେଇଯିବେ।
ଦୟାକରି କିଏ ମୋତେ ପାଣି ଗୋଟେ ଗ୍ଲାସ୍ ଦିଅ, ମୋତେ ଭାରି ଶୋଷ ଲାଗୁଛି।
ଆମେ ଏବେ କ'ଣ କରିବା? କେମିତି ସେ ଏସିପିକି ବୁଦ୍ଧି ଶିଖେଇବା? ମୁଁ ତ ପୁରା ଥାନା ଖୋଜି ସାରିଲିଣି, କୋଉଠି ସେ ଫାଇଲ୍ ପାଉନି। ମୋତେ ଲାଗୁଛି ଏସିପି ନୀଳିମା ମ୍ୟାଡ଼ାମ କୋଉଠି ଗୋଟେ ଲୁଚେଇ ରଖିଛନ୍ତି।
ପୁଣି ସେଇ କଥା? ଆରେ ଫାଇଲଟା କେମିତି ଆପେ ଆପେ ଆସିବ ସେଇ କଥା ଚିନ୍ତା କର।
ଏସିପି ନୀଳିମାକୁ ଫସେଇବା କ'ଣ ସହଜ କଥା?
ହଁ, ଆମକୁ ଯେମିତି ହେଲେ ସେ ଏସିପିକୁ ଫସେଇବାକୁ ପଡ଼ିବ।
ସାର୍ ମାନେ ମୋତେ ପାଣି ଟିକେ ଦିଅନ୍ତୁ, ମୋ ତଣ୍ଟି ଶୁଖି ଯାଉଛି।
ହଁ ଭାଇ ଅଫିସର, କିଏ ସେଇଟା?
ଇଏ ଜଣେ ମାମୁଲି ଚୋର। ଏସିପି ନୀଳିମାଙ୍କୁ ରଖିଛନ୍ତି। କୋର୍ଟରେ ସାକ୍ଷୀ ଦେଇ ସାରିଲା ପରେ ଏସିପି ନୀଳିମାଙ୍କୁ ବେଲ୍ରେ ଛାଡ଼ିଦେବେ।
ତାକୁ ପୁଣି ବେଲ୍ କିଏ ଦବ?
ନିଜେ ଏସିପି ମ୍ୟାଡ଼ାମ୍, ଆଉ କିଏ ଦେବେ?
ଏଇ ଶୁଣ ସମସ୍ତେ, ଯେତିକି ବି ପୋଲିସ ଅଛନ୍ତି ସମସ୍ତଙ୍କୁ ସେ ଘର ଭିତରେ ପୂରେଇକି ବାହାରୁ ତାଲା ପକେଇ ଦିଅ, ଆଉ ସମସ୍ତେ ଗେଟ୍ ପାଖରେ ଛିଡ଼ା ହେଇଥିବ। ଯାଅ। ମୁଁ ଯାହା କହିବି ତୁ ଠିକ ସେୟା ସେୟା କହିବୁ, ନହେଲେ ତୋତେ ଶଳା ଏଠି ବାଡ଼େଇ ବାଡ଼େଇ ମାରିଦେବି।
ନାଇଁ ଆଜ୍ଞା, ମୋତେ ମାରନ୍ତୁନି ଆଜ୍ଞା।
ଠିକ ଅଛି, ତାହେଲେ କହ, ଏସିପି ନୀଳିମା ମ୍ୟାଡାମ ତୋତେ ଜବରଦସ୍ତି ଏଠି ପୂରେଇକି ରଖିଛନ୍ତି ଆଉ ନୃଶଂସ ଭାବ ତୋତେ ବାଡ଼ଉଛନ୍ତି। କହ, କହ ମ୍ୟାଡାମ, ମୁଁ ମରିଯିବି, ମତେ ଆଉ ବାଡ଼ାନ୍ତୁନି, କହ।
ନାଇଁ ଆଜ୍ଞା, ଏସିପି ମ୍ୟାଡ଼ାମ ସେମିତି ନୁହନ୍ତି, ସିଏ ବହୁତ ଭଲ।
ଅବେ ମୁଁ ତତେ ତାରିଫ କରିବା ପାଇଁ କହିନି, ମୁଁ ଯାହା କହୁଛି ସେଇଆ କହ।
କେମିତି ତାରିଫ କରିବିନି, ସିଏ ମୋ ରୋଗିଣା ମାଆକୁ ଔଷଧ ଦେଇଛନ୍ତି, ଆଉ ସିଏ ମୋ ମନ କଥା ବୁଝିଛନ୍ତି। ସିଏ ମୋ ପାଇଁ ସାକ୍ଷାତ ଦେବୀ।
ଏ ଭଲ ମନ୍ଦ ବିଚାର ଯଦି କରୁଛୁ ତାହେଲେ ମୋ କଥାରେ ରାଜି ହେଇଯା, ମୁଁ ଯାହା କହୁଛି ସେଇଆ କହ, ନହେଲେ ମରିବୁ।
ମୁଁ ମରିଯିବି ପଛେ, ସେ ଦେବୀ ମାଙ୍କ ନାଁରେ ମୁଁ କେବେ ବି ମିଛ କହିବିନି।
ଆରେ ହଁ, ତୁ ମରିଯିବୁ ମୁଁ ମାନୁଛି, ହେଲେ ତୁ ଯଦି ମରିଯାଉ ତାହେଲେ ତୋ ମା କଣ ବଞ୍ଚିଯିବ?
ନାଇଁ ଆଜ୍ଞା, ସେମିତି କୁହନ୍ତୁନି, ମୋ ମା ମୋ ଜୀବନ।
ଶୁଣ, ତୋ ମାକୁ ଭଲ କରିବା ପାଇଁ ଯେତିକି ଟଙ୍କା ଦରକାର ମୁଁ ଦେବି, ହେଲେ ମୁଁ ଯାହା କହୁଛି ସେଇଆ କହ। କହ କହ, ପ୍ଲିଜ ମ୍ୟାଡାମ, ପ୍ଲିଜ ମ୍ୟାଡାମ, ମତେ ମାରନ୍ତୁନି ମ୍ୟାଡାମ, ପ୍ଲିଜ ମ୍ୟାଡାମ, ମୁଁ ମରିଛି ମ୍ୟାଡାମ, ମତେ ପ୍ଲିଜ ମାରନ୍ତୁନି ମ୍ୟାଡାମ, ମ୍ୟାଡାମ ମତେ ମାରନ୍ତୁନି ପ୍ଲିଜ ମ୍ୟାଡାମ, କହ।
ହେ ଭଗବାନ, ମୁଁ ଆଜି ମୋ ମା ପାଇଁ ଦେବୀ ଭଳି ଏସିପି ମ୍ୟାଡ଼ାମଙ୍କ ବିରୁଦ୍ଧରେ ବୟାନ ଦଉଛି। ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ।
ଅବେ ତମେ ଦିଟା ଅନେଇଛ କଣ? ପୋଲିସ ଲାଠି ଉଠାଅ, ଏଇଟାକୁ ମାର।
ମୁଁ ମୋ ମା ପାଇଁ ମାଡ଼ ଖାଇବାକୁ ରାଜି ଅଛି, ହେଲେ ମତେ ଜୀବନରୁ ମାରିବେନି।
ଠିକ ଅଛି, ଠିକ ଅଛି, ତତେ ଆମେ ଜୀବନରୁ ମାରିବୁନି, ହେଲେ ମାଡ଼ ଖାଇଲା ବେଳେ ତୁ ଚିତ୍କାର କରିବୁ, ମତେ ମାରନ୍ତୁନି ମ୍ୟାଡାମ, ପ୍ଲିଜ ମ୍ୟାଡାମ, ମୁଁ ମରିଯିବି, ମତେ ମାରନ୍ତୁନି ମ୍ୟାଡାମ, ଚିତ୍କାର କରିବୁ, କର। ଅବେ ଅନେଇଛ କଣ? ମାର ତାକୁ,
ମତେ ମାରନ୍ତୁନି ମ୍ୟାଡ଼ାମ, ମତେ ମାରନ୍ତୁନି, ମୁଁ ମରିଯିବି। ମୁଁ ମରିଗଲେ ମୋ ରୋଗିଣା ମାଟା ମରିଯିବ।
ମାର, ମରିଯାଉ। ଏସିପି ନୀଳିମାକୁ ଫସେଇବାକୁ ହେଲେ ଏଇଟାକୁ ମାରିବା ନିହାତି ଦରକାର, ମାର।
ଏସିପି ମ୍ୟାଡ଼ାମ, ମତେ ମାରନ୍ତୁନି ମ୍ୟାଡ଼ାମ, ମତେ ଛାଡ଼ି ଦିଅନ୍ତୁ। ମରିଗଲି।
ନୀଲୁ, ନୀଲୁ, ରୁହ। କୁଆଡ଼େ ଯାଉଛ? ତମର ଏବେ କୁଆଡ଼େ ଯିବା ଦରକାର ନାହିଁ।
ଦେବ, ମୁଁ ଅନ୍ୟ କୌଣସି କାମରେ ଯାଉନି, ଦିଆ ଓ ରାଘବକୁ ଖୋଜିବା ପାଇଁ ଯାଉଛି।
ନାଇଁ ନୀଲୁ, ଆସ ମୋ ସାଙ୍ଗରେ ଆସ।
ଦେବ, ତମର କ'ଣ ହେଇଛି? ତମେ ଏମିତି ଛୋଟ ପିଲାଙ୍କ ଭଳି କ'ଣ ହଉଛ? ଦେବ, ତମେ ଭଲ ଭାବରେ ଜାଣିଛ ମୁଁ ଏକା କେଡ଼େ ବଡ଼ ବଡ଼ କ୍ରିମିନାଲକୁ ଧରିଛି। ମୁଁ ସେ ରାଘବେନ୍ଦୁକୁ ଏକା ଖୋଜିକି ବାହାର କରିପାରିବି। ଦେବ।
ନୀଲୁ, ମୁଁ ସେସବୁ ଜାଣିଛି, କିନ୍ତୁ ବର୍ତ୍ତମାନ ସିଚୁଏସନରେ ତମର ବାହାରକୁ ଯିବା ବିପଦ, କାହିଁକି ନା ତମ ନାଁରେ ଆରେଷ୍ଟ ୱାରେଣ୍ଟ ବାହାରିଛି।
What? Arrest warrant?
ହଁ ନୀଲୁ, ଏ ଦେଖ, ଏ ପେପର ଦେଖ, ତମେ ଜାଣିପାରିବ।
ACP Nilima ତାଙ୍କ ପୁତୁରା ଝିଆରୀର ହତ୍ୟାକାରୀକୁ ଲକଅପ୍ରେ ପିଟି ପିଟି ହତ୍ୟା କରିଛନ୍ତି। ଡେପୁଟି ସିଏମଙ୍କ ପୁଅକୁ ମଧ୍ୟ ଏସିପି ନୀଳିମା ଡାଉଟରେ ଆରେଷ୍ଟ କରିଥିଲେ, ଆଉ ସିଏ ଏବେ ବେଲ୍ରେ ଯାଇଛନ୍ତି। କିନ୍ତୁ ଏସିପି ନୀଳିମା ଯାହାକୁ ହତ୍ୟା କରିଛନ୍ତି ସେ ନିଜେ ବୟାନ ଦେଇକି ମରିଛନ୍ତି ଯେ ସିଏ ତାଙ୍କ ଝିଆରୀକୁ ରେପ୍ କରିଥିଲେ ଆଉ ତାପରେ ତାଙ୍କ ପୁତୁରାକୁ ଖୁନ୍ କରିଥିଲେ। ଦେବ, ଏସବୁ ମିଛ, ଏସବୁ ଡାହା ମିଛ।
ନୀଲୁ, ସେ ଯାହା ବି ହଉ, ତମେ ପ୍ରଥମେ ଘରକୁ ଚାଲ, ଯାହା ଡିସିସନ ନେବା କଥା ଆମେ ମିଶିକି ନେବା। ଚାଲ, ଆରେ ଚାଲ, ଆସ ପରା କହୁଛ।
What an idea, Dad! ଭୀମାର ଦିମାଗକୁ ମାନିବାକୁ ପଡ଼ିବ।
ଆରେ ସେଇଥିପାଇଁ ତ ମୁଁ ଭୀମାକୁ ଆମର ଗ୍ୟାଙ୍ଗରେ ସାମିଲ କରିଛି। ଏ ହର୍ଷବର୍ଦ୍ଧନ ରଥ କେବେ ହୀରାକୁ ଚିହ୍ନିବାରେ ଭୁଲ କରେନି। ବଣିଆ ଯେମିତି ସୁନାକୁ ଚିହ୍ନେ, ମୁଁ ବି ଠିକ୍ ସେମିତି ହୀରାକୁ ଚିହ୍ନେ। I mean diamond.
Sir, ସେ ରାଘବ ଉପରେ ଭରସା କରିଥିଲେ ଆମେ ଫୁଲ୍ ନାମ ନେଇଥାନ୍ତୁ ସାର୍।
ସାର୍, ସେ ରାଘବ 2 ଦିନ ହବ କୁଆଡ଼େ ଯାଇଛି, ତାର ଫୋନ୍ ଅଛି ନା ଖବର ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।